Welcome friends, ODS Academy YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ପାର୍ଟ 9 ଭିଡ଼ିଓ। ଏଥିରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which of the following river has no delta in his mouth? କେଉଁ ନଦୀର ତ୍ରିକୋଣଭୂମି ନାହିଁ ନା ଋଷିକୁଲ୍ୟା ନଦୀର ତ୍ରିକୋଣଭୂମି ନାହିଁ। ଏଇଟା ମନେ ରଖିବେ, important question. Next, which of the following is the tributary of Rushikulya? ଋଷିକୁଲ୍ୟା ନଦୀର ଉପନଦୀ ଗୁଡ଼ିକ କିଏ କିଏ ନା ଗୋଟେ ହେଲା ଧନେଇ, ବାଘୁଆ, ଜୋର, ବଡ଼ ନଦୀ। ଏଇ ଚାରୋଟି ହେଲା ଋଷିକୁଲ୍ୟା ନଦୀର ଉପନଦୀ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଗୁଣପୁର ମାଳଭୂମି କେଉଁ ନଦୀ ଦ୍ୱାରା ଜଳସେଚନ କରାଯାଏ? ଯେଉଁ ଗୁଣପୁର ଏରିଆ ରହିଲା, ରାୟଗଡ଼ା ଏବଂ ପାରଳାଖେମୁଣ୍ଡି ମଧ୍ୟରେ ଯେଉଁ ମାଳଭୂମି ରହିଲା, ତାକୁ କୁହନ୍ତି ଗୁଣପୁର ମାଳଭୂମି। ଏଇଟା କେଉଁ ନଦୀ ଦ୍ୱାରା ଜଳସେଚିତ ହୋଇଥାଏ ନା ବଂଶଧାରା ନଦୀ ଦ୍ୱାରା ସେଇ ଅଞ୍ଚଳରେ ଜଳସେଚନ କରାଯାଇଥାଏ। ନେକ୍ସଟ, the Nagavali river is otherwise known as? Nagavali ନଦୀର ଅନ୍ୟ ନାମ କ'ଣ ଅଛି ନା ଗୋଟେ ଲାଙ୍ଗୁଲିଆ। ନାଗାବଳୀ ନଦୀର ଅନ୍ୟ ନାମ ଲାଙ୍ଗୁଲିଆ। ନେକ୍ସଟ, the Barehipani waterfall is situated in which river? ଯେଉଁ ବରେହିପାଣି ଜଳପ୍ରପାତ, ଏଇଟା କେଉଁ ନଦୀରେ ଅବସ୍ଥିତ ନା ବୁଢ଼ାବାଳଙ୍ଗ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ବୁଢ଼ାବାଳଙ୍ଗ ନଦୀରେ ବରେହିପାଣି ଜଳପ୍ରପାତ ଅବସ୍ଥିତ, ଏଇଟା ମନେ ରଖିବେ। Next, the river Budhabalanga passes through which of the following districts? ଯେଉଁ ବୁଢ଼ାବାଳଙ୍ଗ ନଦୀ ରହିଲା, ଏଇଟା ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ପ୍ରବାହିତ ହୋଇଛି ନା ଗୋଟେ ମୟୂରଭଞ୍ଜ ଆଉ ଗୋଟେ ବାଲେଶ୍ୱର। ମନେ ରଖିବେ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବୁଢ଼ାବାଳଙ୍ଗ ନଦୀ ପ୍ରବାହିତ ହୋଇଛି। Next, the river Bansadhara originates from the hills of? ବଂଶଧରା ନଦୀଟି କେଉଁ ଜିଲ୍ଲା ପାହାଡ଼ରୁ ଉତ୍ପତ୍ତି ହେଇଛି ନା କଳାହାଣ୍ଡି। ମନେ ରଖନ୍ତୁ, କଳାହାଣ୍ଡିରେ ଯେଉଁ ପାହାଡ଼ ଅଛି, ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜ, କଳାହାଣ୍ଡି ଜିଲ୍ଲାର ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜର ଗୋଟେ ଅଂଶ ଅଛି। ସେଇ ଅଂଶରୁ କ'ଣ ନା ବଂଶଧରା ନଦୀଟା ଉତ୍ପତ୍ତି ହୋଇଛି କଳାହାଣ୍ଡି ଜିଲ୍ଲାର ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜରୁ। Next, Rushikulya river is originates from which place? ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି ନା ଦାରଙ୍ଗବାଡ଼ି। ମନେ ରଖନ୍ତୁ, ଦାରଙ୍ଗବାଡ଼ି ଯେଉଁ ଇଷ୍ଟର୍ଣ୍ଣ ଘାଟ ରହିଲା, ଇଷ୍ଟର୍ଣ୍ଣ ଘାଟର ଏଇଟା ମଧ୍ୟ ଅଛି ଦାରଙ୍ଗବାଡ଼ି ଗୋଟେ ଅଂଶ। ଏଇ ଦାରଙ୍ଗବାଡ଼ି ଠାରୁ ଋଷିକୁଲ୍ୟା ନଦୀଟି ଉତ୍ପତ୍ତି ଲାଭ କରିଛି। Next, the length of Rushikulya river is? ଋଷିକୁଲ୍ୟା ନଦୀର ଦୈର୍ଘ୍ୟ କେତେ ନା 189 କିଲୋମିଟର। ଋଷିକୁଲ୍ୟା ନଦୀର ଦୈର୍ଘ୍ୟ ହେଲା 189 kilometre. Next, which are the interstate rivers of Odisha? ଓଡ଼ିଶାରେ କେଉଁ କେଉଁ ନଦୀ ଗୁଡ଼ିକ ସବୁ ଇଣ୍ଟରଷ୍ଟେଟ୍ ନଦୀ ଅଟନ୍ତି? ଇଣ୍ଟରଷ୍ଟେଟ୍ କହିଲେ କ'ଣ ବୁଝାଯାଏ ନା ଯେଉଁ ନଦୀଟା ଦୁଇଟି ରାଜ୍ୟ ମଧ୍ୟରେ ପ୍ରବାହିତ ହୋଇଥିବ। ଧର ଛତିଶଗଡ଼ରେ ପ୍ରବାହିତ ହେଇକି ଆସିଲା ମହାନଦୀ, ପୁଣି ଓଡ଼ିଶାରେ ବି ପ୍ରବାହିତ ହେଲା, ସେମିତିଆ ଇଣ୍ଟରଷ୍ଟେଟ୍ ରିଭର କୁହାଯାଏ ଯେଉଁଟା ଦୁଇଟା ରାଜ୍ୟରେ ପ୍ରବାହିତ ହୋଇଥିବ। ସେଇଭଳି ନଦୀ ଓଡ଼ିଶାରେ କିଏ କିଏ ଅଛନ୍ତି ନା ଗୋଟେ ହେଲା ମହାନଦୀ, ବ୍ରାହ୍ମଣୀ, ବଂଶଧରା, ଋଷିକୁଲ୍ୟା। ମନେ ରଖନ୍ତୁ, ମହାନଦୀ, ବ୍ରାହ୍ମଣୀ, ବଂଶଧରା, ଋଷିକୁଲ୍ୟା, ଆଉ ଗୋଟେ ସୁବର୍ଣ୍ଣରେଖା ବି ହେଇପାରିବ। ମନେ ରଖନ୍ତୁ, ସୁବର୍ଣ୍ଣରେଖା ଝାଡ଼ଖଣ୍ଡ ଦେଇକି ଆସିଛି, ଓଡ଼ିଶା ମଧ୍ୟ ଆସିଛି। ମହାନଦୀ, ବ୍ରାହ୍ମଣୀ, ବଂଶଧରା, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ଏଇ ପାଞ୍ଚଟି ନଦୀ। Next, Baidyanath temple, popular known as Kosaleshwar temple, in which river? Kusaleshwar Shiva ମନ୍ଦିର, ଯେଉଁଟା ବୈଦ୍ୟନାଥ ଟେମ୍ପଲ୍ ବି କହନ୍ତି, ସେଇ କୋଶଳେଶ୍ୱର ଶିବ ମନ୍ଦିର ଏଇଟା କେଉଁ ନଦୀ କୂଳରେ ଅବସ୍ଥିତ ନା ତେଲ ନଦୀ କୂଳରେ ଅବସ୍ଥିତ। କ'ଣଟା ନା କୋଶଳେଶ୍ୱର ଶିବ ମନ୍ଦିର, ମନେ ରଖନ୍ତୁ। Next, which dam is in Bansadhara river? ବଂଶଧରା ନଦୀରେ କେଉଁ ଡ୍ୟାମ୍ଟି ନିର୍ମାଣ କରାଯାଇଛି? କ'ଣ ନା ବଡ଼ନାଳ। ଯେଉଁ ବଡ଼ନାଳ ଡ୍ୟାମ୍ଟି ଆପଣ ବଂଶଧରା ନଦୀରେ ଅଛି। ଆମର ବଡ଼ନାଳ ଡ୍ୟାମ୍ଟି କେଉଁଠାରେ ନା ବଂଶଧରା ନଦୀରେ ଅଛି। Next, Ib river, sorry friends, Ib river. Ib river passes through which state? ଇବ୍ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ଅତିକ୍ରମ କରିଛି ନା ଇବ୍ ନଦୀ ନା ଝାରସୁଗୁଡ଼ା, ସୁନ୍ଦରଗଡ଼। ମନେ ରଖନ୍ତୁ, ଇବ୍ ନଦୀ ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବାହିତ ହେଉଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।